ଆରମ୍ଭ ହୋଇଯାଇଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ଭାରତର ପ୍ରାଚୀନ ନିର୍ମାଣ ପଦ୍ଧତିରେ ତିଆରି ହେବ ଭବ୍ୟ ରାମ ମନ୍ଦିର। ଫଳରେ ଏହା ହଜାର ହଜାର ବର୍ଷ ଧରି କେବଳ ଯେ ଅକ୍ଷତ ଭାବରେ ଠିଆ ହୋଇ ରହିବ ତା ନୁହେଁ, ଭୂମିକମ୍ପ, ବାତ୍ୟା ଏବଂ ଅନ୍ୟ ବିପର୍ଯ୍ୟୟକୁ ମଧ୍ୟ ସହିପାରିବ। ସିବିଆଇର ରୁର୍କି ଏବଂ ଆଇଆଇଟି ମାଡ୍ରାସର ବିଶେଷଜ୍ଞଙ୍କ ସହଯୋଗରେ ଏଲ୍ଆଣ୍ଡଟି କମ୍ପାନୀ ମନ୍ଦିର ନିର୍ମାଣ କରିବ। 36ରୁ 40 ମାସ ଭିତରେ ରାମ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏନେଇ ଟ୍ୱିଟ୍ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଏଥିସହିତ ଟ୍ରଷ୍ଟ କହିଛି ଯେ ମନ୍ଦିର ନିର୍ମାଣରେ ଲୁହା ବ୍ୟବହାର ହେବ ନାହିଁ। ମନ୍ଦିରରେ ଲାଗିବାକୁ ଥିବା ପଥର ଯୋଡ଼େଇ ପାଇଁ ତମ୍ବା ପାତ ବ୍ୟବହାର କରାଯିବ। ଏଥିପାଇଁ 18 ଇଞ୍ଚ ଲମ୍ବା, 30 ମିଲିମିଟର ଓସାର ଏବଂ 3 ମିଲିମିଟର ମୋଟେଇର 10,000 ତମ୍ବା ପ୍ଲେଟ୍ର ଆବଶ୍ୟକତା ପଡ଼ିବ। ଏଭଳି ତମ୍ବା ପ୍ଲେଟ୍ ଦାନ କରିବାକୁ ସାରା ଦେଶର ରାମଭକ୍ତଙ୍କୁ ଆହ୍ୱାନ ଦେଇଛି ଟ୍ରଷ୍ଟ। ଦାତାମାନେ ଚାହିଁଲେ ସେମାନେ ଦାନ କରୁଥିବା ତମ୍ବା ପ୍ଲେଟ୍ ଉପରେ ନିଜ ପରିବାର, ସ୍ଥାନ କିମ୍ବା କୌଣସି ମନ୍ଦିରର ନାଁ ଖୋଦେଇ କରିପାରିବେ।
सॉइल की स्ट्रेंथ और कभी भी भविष्य में 100-200 साल बाद भी यदि कोई भूकंप आता है तो उस भूकंप का क्या परिणाम, इन दोनों की स्टडी करके लार्सन टुब्रो फाउंडेशन तैयार करेगा। सरयू नदी का किनारा है, शायद अयोध्या में कभी भूकंप आया हो ऐसा किसी का उदाहरण नहीं मिलता है। कभी आया होगा लेकिन कभी आ भी सकता है।
ଗତ 5 ତାରିଖରେ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଥିଲା ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେଇ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଭିତରେ 2 ସପ୍ତାହ ବିତି ସାରିଛି। ମନ୍ଦିର ନିର୍ମାଣ କାମ ଆଗେଇ ନେବାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସ୍ତରରେ ଆଲୋଚନା ଏବଂ ବୈଠକ କରୁଛି ଟ୍ରଷ୍ଟ। ତେବେ ଆଜି ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଅନୌପଚାରିକ ବୈଠକ। ଟ୍ରଷ୍ଟର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ବୈଠକ ସରିବା ପରେ ମନ୍ଦିର ନିର୍ମାଣ କାର୍ଯ୍ୟର ଅଗ୍ରଗତିକୁ ନେଇ ସୂଚନା ଦେଇଛନ୍ତି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ। କହିଛନ୍ତି ଯେ ମନ୍ଦିର ପରିସରରେ 10-12ଟି ସ୍ଥାନରେ 60 ମିଟର ବା 200 ଫୁଟ ଗଭୀର ଯାଏଁ ମାଟି ପରୀକ୍ଷା ହୋଇଛି। ଏହା ଉପରେ ମନ୍ଦିର ନିର୍ମାଣ ହେଲେ ଭୂମିକମ୍ପ ପ୍ରତି କିଭଳି ପ୍ରତିକ୍ରିୟା ସୃଷ୍ଟି ହେବ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଇଛି। ଏସବୁ ରିପୋର୍ଟକୁ ଦୃଷ୍ଟିରେ ରଖି ମନ୍ଦିରର ମୂଳଦୁଆ ପଡ଼ିବ। 30-35 ମିଟର ଗଭୀରରୁ 1 ମିଟର ବ୍ୟାସର 1200ଟି ପିଲର ଉଠିବ।
3 एकड़ में 1200 पॉइंट ऐसे होंगे जहां 35 मीटर तक जा सकते हैं, 30 टू 35 और 1 मीटर डाया, और इसमें प्लेन कंक्रीटिंग लाएंगे। तो इतनी गहराई से जब आएगा तो वो सब प्रकार के जर्क्स को सहन कर सकेंगे। थोड़ा बहुत गड़बड़ भी हुआ तो 1200 खंभे हैं, फिर उसके ऊपर क्या करना, तो उसके ऊपर भी एक चट्टान बिछाया जा सकता है। लार्सन टुब्रो भी कैलकुलेट करने की स्थिति में नहीं है। कहा कि हम ये नहीं बता सकते आज के वो जो पाइलिंग बनेगा उसको टोटल स्ट्रेंथ गेन करने में कितना टाइम पीरियड लगेगा, आज नहीं कह सकते।